ରାନୀ ପଣ୍ଡାଙ୍କ ଯାତ୍ରା ନାଟ୍ୟ ମଣ୍ଡପ ତ ଆଜି ଫାଇନାଲ, ଆଜି ସେଇ ଡେଟ୍ ପଳେଇ ଆସିଛି, ଯେଉଁଟାକି ଆଜି ଓପନିଂ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଥମ ଓପନିଂ ହେଉଛି ସାଲିଆ ସାହି ହାତିଆଶୁଣିରେ। ତ ଆଜି ଆସୁଛନ୍ତି ବଲିଉଡ଼ର ଜଣାଶୁଣା କଳାକାର, ଯେଉଁଟାକି ଆମେ ଛୋଟବେଳୁ ଦେଖି ଦେଖି ଆସୁଥିଲେ, ସେ ରାହୁଲ ରୟ। ଆଉ ଆଜି ଷ୍ଟାର କିଏ କିଏ ଅଛନ୍ତି ଯାତ୍ରା ନାଟ୍ୟ ମଣ୍ଡପରେ, ତ ଭିଡ଼ିଓକୁ ଶେଷ ଯାଏଁ ନିହାତି ଭାବରେ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଆରମ୍ଭ କରିବା। ଯାତ୍ରା ନାଟ୍ୟ ମଣ୍ଡପର ଆକ୍ଟର ଅଛନ୍ତି ବୁଲବୁଲ, ଯିଏକି ଆଗରୁ ଅଲଗା ପାର୍ଟିରେ ଥିଲେ, ଏବେ ଯାତ୍ରା ନାଟ୍ୟ ମଣ୍ଡପରେ ଅଛନ୍ତି। ବଢ଼ିଆ ଆକ୍ଟିଂ କରୁଛନ୍ତି, ଆଗକୁ ବି ବହୁତ ବଢ଼ିଆ ଆକ୍ଟିଂ କରିବେ। ତାପରେ ବାବୁଲି ଭାଇ ଅଛନ୍ତି। ବାବୁଲି ଭାଇଙ୍କୁ ବି ଆଗରୁ ବହୁତ ଥର ଦେଖିଥିବେ ଅନେକ ଯାତ୍ରାରେ। ଅଛନ୍ତି ଅମର, ଜଗା ଭାଇ ନା, କ୍ରିଷ୍ଣା, ଏମାନେ ସବୁ ଅଛନ୍ତି। ତାପରେ ଚଗୁଲୁ, ଯିଏକି ନେଗେଟିଭ କରୁଛନ୍ତି। ଆଉ ଆକ୍ଟ୍ରେସ୍ ଅଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ, ଏଇ ବର୍ଷ ଯେଉଁ କିନ୍ନର ଅପା ଜଣେ ଅଛନ୍ତି, ତାଙ୍କ ନାଁ ହେଉଛି ସ୍ନେହାଶ୍ରୀ। ୟାଙ୍କ ବିଷୟରେ ମୁଁ ଆଗରୁ ବି ଭିଡ଼ିଓ କରିଥିଲି ଆଉ ସେ ଭିଡ଼ିଓଟାକୁ ଆପଣମାନେ ବହୁତ ହି ଭଲ ପାଇବା ଦେଇଥିଲେ। ଏବଂ ଅଛନ୍ତି ଜୟଶ୍ରୀ ବିନି, ଦେନ୍ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ, ଯାହାଙ୍କୁ ଦେଖିବା ପାଇଁ ବହୁତ ସାରା ଭିଡ଼ ହୋଇଯାଏ। ସେ ଏକାଧାରରେ ଜଣେ ସୋସିଆଲ ୱାର୍କର, ଆକ୍ଟ୍ରେସ୍, ଡ୍ୟାନ୍ସର, ସବୁକିଛି, ଏବେ ମାଲିକାଣୀ ମଧ୍ୟ ହୋଇଗଲେ। ସେ ହେଉଛନ୍ତି ରାନୀ ପଣ୍ଡା। କମେଡ଼ିରେ ଅଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ, ଫିଲ୍ମ, ସିରିଏଲ, ବହୁତ କମେଡ଼ି ଶୋରେ ଅନେକ ଥର ଦେଖି ଆସିଛନ୍ତି। ପ୍ରଥମ ଥର ଯାତ୍ରା ଏଣ୍ଟ୍ରି କରୁଛନ୍ତି, କିନ୍ତୁ ପୁରା ତାଙ୍କ ଆକ୍ଟିଂ ଅଲରେଡ଼ି ମୁଁ ଟିକେ ଛାଡ଼ିଥିଲି କ୍ଲିପ୍, ପୁରା ଖେଳ କରୁଛନ୍ତି ଷ୍ଟେଜରେ। ସେ ହେଉଛନ୍ତି ମିଷ୍ଟର ଗୁଡୁ ଭାଇ। ଓ ତାଙ୍କ ସାଙ୍ଗରେ ଅଛନ୍ତି କମେଡ଼ିରେ ଅଶୋକ ଭାଇ, ଦେନ୍ ବାତ୍ୟା କମେଡ଼ି, ଯିଏକି ତାଙ୍କ ନାଁ ହେଉଛି ଶ୍ରୀକାନ୍ତ। ଲେଡି କମେଡ଼ିରେ ଅଛନ୍ତି ଜୟନ୍ତୀ, ସେ ବି ଏକଦମ ଧମାଲ କରୁଛନ୍ତି। ଚରିତ୍ର ଅଭିନେତା ଅଭିନେତ୍ରୀରେ ଅଛନ୍ତି କୁସୁମ ଅପା, ଲିଲି ଅପା, ସୁଦର୍ଶନ ଭାଇ, ସନ୍ତୋଷ ଏବଂ ସୁଇଟି। ଯାତ୍ରା ନାଟ୍ୟ ମଣ୍ଡପରେ କୋରିଓଗ୍ରାଫି କରିଛନ୍ତି ଟୁଲୁ ସାର୍ ଆଉ ମ୍ୟୁଜିକ୍ ଡାଇରେକ୍ଟର ହେଉଛନ୍ତି ସମସ୍ତଙ୍କର ଅତି ପ୍ରିୟ ଟିଟନ ସାର୍। ତ ଏଥର 2025 2026ରେ ପୁରା ଘୋ ଘାକି ମାର୍କେଟ ଘାଣ୍ଟିବ ଯାତ୍ରା ନାଟ୍ୟ ମଣ୍ଡପ, ଏହା ସମସ୍ତେ ଜାଣିଛନ୍ତି। ଏବଂ ଜୋରସୋରରେ ଆଜିଠୁ ନାଟକ ଷ୍ଟାର୍ଟ। ଆହୁରି ବହୁତ ଜଣ କଳାକାର ଅଛନ୍ତି, ଯେଉଁଟାକି ମୁଁ କହିନାହିଁ। ତ ଯେହେତୁ ଆଜି ଷ୍ଟାର୍ଟ ହେଉଛି, ପୁରା ମାର୍କେଟ ପୁରା ଆଜିଠୁ ବହୁତ ହି ପ୍ରବଳ ଭିଡ଼ ହେଉଥିଲା। କିଛି ସମୟ ପୂର୍ବରୁ ମୁଁ ଯାଇଥିଲି, ଜୋରସୋରରେ ଭିଡ଼ ଲାଗିଛି। ତ ଏ ବର୍ଷ 2025 2026ରେ ଯାତ୍ରା ନାଟ୍ୟ ମଣ୍ଡପ ପୁରା ଜୋରସୋର ସେ ଚାଲିବ, ବହୁତ ଲୋକ ଦେଖିବେ। କାହିଁକି ନା ରାନୀ ଅପା ଜଣେ ସମସ୍ତଙ୍କ ଦିଲରେ ବସିଛନ୍ତି, ସମସ୍ତଙ୍କ ମନରେ। ବହୁତ ବଢ଼ିଆ ବଢ଼ିଆ କାମ କରିକି, ବହୁତ ଲୋକଙ୍କୁ ହେଲ୍ପ କରିକି ଲୋକମାନେ ତାଙ୍କୁ ବହୁତ ଭଲ ପାଉଛନ୍ତି। ସେଇଥିପାଇଁ ଅନେକ ବୁକିଂ ମଧ୍ୟ ଆରମ୍ଭ ହୋଇଯାଇଛି। ତ ଆପଣମାନଙ୍କୁ କ'ଣ ଲାଗୁଛି, ଏ ବର୍ଷ ଯାତ୍ରା ନାଟ୍ୟ ମଣ୍ଡପ ବହି ଜଳିବଟି? ଯଦି ମୋ କଥା ଏକମତ, ତାହେଲେ ନିହାତି ଭାବେ କମେଣ୍ଟ କରନ୍ତୁ। ଆଉ ଆଜିର ଭିଡ଼ିଓ ଏଠି ଶେଷ କରୁଛି। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ଅଲଗା ଭିଡ଼ିଓରେ, ସେତେବେଳେ ଯାଏଁ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଜୟ ମା ସମଲେଇ, ଜୟ ଜଗନ୍ନାଥ।